ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ତୀର। କବିତା କବିତାରେ ଭଣ୍ଡ ସନ୍ନ୍ୟାସୀଙ୍କୁ କଲେ ଟାର୍ଗେଟ। ନେତାଙ୍କ ମେଳି ବିଜେଡିରେ ହଲଚଲ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ସୋସିଆଲ ମିଡିଆରେ ଚହଳ ପକାଇଲା ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟ। ଏଥର ଧୃତରାଷ୍ଟ୍ର ନୁହେଁ କି ଦୁର୍ଯ୍ୟୋଧନ ଉପାଖ୍ୟାନ ନୁହେଁ, ବରଂ ଏଥର ସିଧାସଳଖ କବିତା ଲେଖି ଶ୍ରୀମୟୀ ମିଶ୍ର ପାଣ୍ଡିଆନ ଦମ୍ପତିଙ୍କୁ ତେରେଛା ବାଣ ମାରିଛନ୍ତି। ଆସନ୍ତା ଡିସେମ୍ବର 26ରେ ବିଜେଡି ପ୍ରତିଷ୍ଠା ଦିବସ ପାଳିବାକୁ ଯାଉଛି। ଏହା ପୂର୍ବରୁ ଚନ୍ଦକାରେ ବିଜେଡି ନେତାଙ୍କ ମେଳିଥିବା ଚର୍ଚ୍ଚା ହେଉଥିଲା ଏବଂ ଏହି ମେଳିକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଚିହିଁକି ଉଠିଥିଲେ ବିଜେଡିର କିଛି ତୁଙ୍ଗ ନେତା। କୁହାଯାଉଥିଲା, ବିଜେଡିରେ ନେତୃତ୍ୱକୁ ନେଇ ଯେଉଁ ଚର୍ଚ୍ଚା ଲାଗିଛି, ସେଥିରେ କୁଆଡ଼େ ବିଜେଡିର କିଛି ନେତା ସନ୍ତୁଷ୍ଟ ନାହାନ୍ତି, ଯେଉଁଥିପାଇଁ ନିଜ ନିଜ ଭିତରେ ଗୋଟିଏ ମେଳି କରିଛନ୍ତି। 24 ସାଧାରଣ ନିର୍ବାଚନରେ ପରାଜୟ ପରେ ବିଜେଡିରେ କିଛି ବି ଠିକ୍ ଚାଲିନି, ଏହା ତ ସମସ୍ତେ ଜାଣିଛନ୍ତି। ଆଉ ଶ୍ରୀମୟୀ ମିଶ୍ରଙ୍କ ଗୋଟେ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ ଏସବୁ ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଉଛି। ତେବେ ନାଁ ନ ନେଇ ଶ୍ରୀମୟୀ ମିଶ୍ର ଲେଖିଛନ୍ତି କି ବିଜେଡି ମୁଖିଆ ସବୁଜ ସଂକେତ ଦେଲେନି ବୋଲି ଆହତ ହୋଇପଡ଼ିଛନ୍ତି ସୁଜାତା। କିଏ କାହା ଟିମ୍ରେ ରହିବେ ତାକୁ ନେଇ ଟଣାଉଟରା ଚାଲିଛି। ନିକଟରେ ଭୁବନେଶ୍ୱର ଉପକଣ୍ଠରେ ନେତାଙ୍କ ବଣଭୋଜିକୁ ମଧ୍ୟ ତାଚ୍ଛଲ୍ୟ କରିଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ଆହୁରି ମଧ୍ୟ ଲେଖିଛନ୍ତି, କିଏ ଚାକିରି ଛାଡ଼ିଲା, କିଏ ମଞ୍ଚ ସଜାଇଲା, କିଏ ସନ୍ନ୍ୟାସ ନେଲା, କିଏ ଅନୁଗତ ହେବାର ନାଟକ କଲା, କାହାର ହେବ ସେ ସବୁଜ ମୁକୁଟ ତାକୁ ନେଇ ଛକା ପଞ୍ଝା ଚାଲିଛି। ତେବେ ବିଜେଡିର ପ୍ରତିଷ୍ଠା ଦିବସରେ ସୁଜାତା ପାଣ୍ଡିଆନ ବିଜେଡିରେ ସାମିଲ ହୋଇ ରାଜନୀତିରେ ଏଣ୍ଟ୍ରି ମାରିବା ନେଇ କୁହାଯାଉଥିଲା। କିନ୍ତୁ ଏଥିପାଇଁ ଖୋଦ୍ ମୁଖିଆ ଏବେ ଗ୍ରୀନ୍ ସିଗ୍ନାଲ ଦେଉନଥିବା କଥା ଦର୍ଶାଇଛନ୍ତି ଶ୍ରୀମୟୀ ମିଶ୍ର, ଯାହାପରେ ବିଜେଡିର ନେତୃତ୍ୱ ନେଇ ଚର୍ଚ୍ଚା ବଢ଼ିଛି। ତେବେ ଆସନ୍ତା 26 ତାରିଖରେ ନବୀନଙ୍କ ସଂକଳ୍ପ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଶଙ୍ଖ ଭବନରେ କେଉଁ ଧମାକା ହେଉଛି ତାହା ଦେଖିବାର କଥା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।